ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରା, ତାର ନୀତି ନିର୍ଘଣ୍ଟ ସବୁ ଠିକ୍ ସମୟରେ ଆଜି ସମାପନ ହେଇଛି। ପ୍ରଭାତ 6ଟା 55ରୁ ଆମର ଦ୍ୱାରଫିଟା କାର୍ଯ୍ୟ ଆରମ୍ଭ ହେଇଥିଲା। ତାପରେ ତଡ଼ପ ଲାଗି, ମଇଲମ, ଅବକାଶ ନୀତି ବଢ଼ିବା ପରେ ପ୍ରଥମ ଧୂପ ବଢ଼ିଥିଲା। ତାପରେ ଖିଚୁଡ଼ି ଭୋଗ ଦିଆହେଇଥିଲା ଆମର ମହାପ୍ରଭୁଙ୍କୁ ଏବଂ ପଣ୍ଡାଙ୍କ ଦ୍ୱାରା ଏହିସବୁ କାର୍ଯ୍ୟ ସମାପନ ହେଲା ପରେ ଆମେ ବିଗ୍ରହଙ୍କୁ ବେଶ କରିବାରେ ଲାଗିଥିଲୁ ଏବଂ ବେଶ 3ଟାରେ ସରିଥିଲା। 3ଟା 50ରେ ଆମେ ରଥଟଣା କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ମହାସମାରୋହରେ ଆଜି ଏ ବାହୁଡା ଯାତ୍ରା ସମାପନ ହେଇଛି। ଯାହା ମହାପ୍ରଭୁଙ୍କର ଇଚ୍ଛା ଏବଂ ବହୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କର ସହଯୋଗ, ଆରକ୍ଷୀ ବାହିନୀଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନଙ୍କଠୁ ଆରମ୍ଭ କରି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭଲ ଭାବେ ଦର୍ଶନ କରିଥିଲେ ମହାପ୍ରଭୁଙ୍କୁ, ରଥ ଟାଣିଥିଲେ ଏବଂ ମହିଳାମାନେ ସ୍ୱତନ୍ତ୍ର ଭାବେ ଗୋଟେ ଦଉଡ଼ି ଆମେ ତାଙ୍କୁ ଛାଡ଼ି ଦେଇଥିଲୁ ଆଜି ରଥ ଟାଣିବା ପାଇଁ ଏବଂ ଘଣ୍ଟୁଆ କୀର୍ତ୍ତନ ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଏକ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଇଥିଲା ଏବଂ ମହାପ୍ରଭୁ ଭଲରେ ପହଞ୍ଚିଥିଲେ ତାଙ୍କର ରଥ ଖଳା ନିକଟରେ।
ଆଜି ବାହୁଡା ଯାତ୍ରାକୁ ମୁଁ ଆସିଛି। ଏଠି ଆମର କେଶଦୁରାପାଳରେ ବାହୁଡା ଯାତ୍ରା ବହୁତ ଧୁମଧାମରେ ପାଳନ ହୁଏ। ଆମର ଏଠି ଆଖପାଖ 4-5ଟି ପଞ୍ଚାୟତର ଲୋକମାନେ ଆସିକି ଏଠି ଏକାଠି ହୁଅନ୍ତି। ବାହୁଡା ଯାତ୍ରା, ରଥଯାତ୍ରା, ସୁନାବେଶଠୁ ଆରମ୍ଭ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମର ଏଠି ବହୁତ ସବୁ ଜିନିଷ ବହୁତ ଧୁମଧାମରେ ପାଳନ ହୁଏ। ଆଉ ବହୁତ ସଂଖ୍ୟାରେ ଦୋକାନ ବଜାର ବି ବସେ। ଛୋଟ ପିଲାମାନଙ୍କଠୁ ଆରମ୍ଭ କରିକି ବୟସ୍କ ବ୍ୟକ୍ତିମାନେ ସମସ୍ତେ ଏଠିକି ଆସନ୍ତି ଆଉ ବହୁତ ଉତ୍ସାହର ସହିତ ସେମାନେ ଆସନ୍ତି। ଏଠି ଯାତ୍ରା ଦେଖିକି ଘରକୁ ଖୁସିରେ ଖୁସିରେ ଯାଆନ୍ତି। ଆଉ ଏଇଟା ଆମର ବହୁତ, ଏଇଟା ଗୋଟେ ବଡ଼ କେଶଦୁରାପାଳରେ, ଏବେ ଆମର ଘଷିପୁରା ବ୍ଲକର କେଶଦୁରାପାଳରେ ବହୁତ ଭଲ ବାହୁଡା ଯାତ୍ରା, ରଥଯାତ୍ରା ବହୁତ ଭଲସେ ପାଳନ ହେଉଛି। ସୁନାବେଶ ବହୁତ ବଢ଼ିଆ ଭାବରେ କାଲି ହେବ। ଏଇଟା ସୁନାବେଶ ତ ଏଇ ଆମ କେଶଦୁରାପାଳରେ ଆଗରୁ ବି ହେଉଛି, ଏ ବର୍ଷ ବି ବହୁତ ଧୁମଧାମରେ ପାଳନ ହେବ। ଆଉ ଏଇ ସୁନାବେଶକୁ 2005 ମସିହା ଜନମଙ୍ଗଳ ଉଚ୍ଚ ବିଦ୍ୟାଳୟର 2005 ମସିହା ଛାତ୍ରଛାତ୍ରୀମାନେ ବହୁତ ଧୁମଧାମରେ ପାଳନ କରିଛନ୍ତି। ଆଉ ସେଥିପାଇଁ 2005 ମସିହା ଛାତ୍ରଛାତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଠାକୁରଙ୍କୁ ମାଗିଲି ଆମର ଯେତିକି ସବୁ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଉ ଏତିକି ତ ମାଗୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଜଗା ବହୁତ ଭଲରେ ରଖନ୍ତୁ। ମୁଁ ମାଗିଲି କି ମୋର ସମସ୍ତେ ଖୁସିରେ ରୁହନ୍ତୁ, ଆଉ କିଛି ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ।
ଏଇଠି ବହୁତ ଦିନ ହେଲାଣି ଜଗନ୍ନାଥଙ୍କର ପୂଜା ଚାଲେ। ମୁଁ ରଥଯାତ୍ରା ବେଳକୁ ଆସେ ଆଉ ରଥଯାତ୍ରାଙ୍କୁ ବହୁତ ମାନେ ବି। ଆଉ ଠାକୁରଙ୍କୁ ଯାହା ମାଗିଲେ ଆମେ ତାହା ପାଉ, ଆମ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ କାଲି ସୁନାବେଶରେ ବହୁତ ଭଲରେ ହୁଏ, ଡ୍ୟାନ୍ସ ହୁଏ, ଛୋଟ ପିଲାମାନେ ପ୍ରୋଗ୍ରାମ୍ ବି କରନ୍ତି। ହଁ, ବହୁତ ଭିଡ଼ ବି ହେଇଥିଲା, ବହୁତ ଭଲ ବି ଲାଗିଲା। ଭଲଟାରେ ଆମେ ଦର୍ଶନ ବି କଲୁ ଠାକୁରଙ୍କୁ। ଆଉ ବାହୁଡା ଯାତ୍ରାକୁ ଆସି ଆମକୁ ବହୁତ ଖୁସି ଲାଗୁଛି। ଭଲରେ ଆମେ ଦର୍ଶନ ବି କଲୁ, 10 ଲକ୍ଷରୁ ଅଧିକ ଲୋକ ବି ହେଇଥିଲେ ଆଉ ବହୁତ ଭଲ ବି ଲାଗିଲା।